ପୁଣି ସକ୍ରିୟ ହେଲା ଡାଏଲ 1929 ଏମର୍ଜେନ୍ସି ଟୋଲ-ଫ୍ରି ନମ୍ବର। ରାଜ୍ୟ ସରକାରଙ୍କ ଦ୍ବାରା ତୁରନ୍ତ କରୋନା ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଏହି ଟୋଲ-ଫ୍ରି ନମ୍ବର ଜାରି କରାଯାଇଛି। ତେବେ ରାଜ୍ୟରେ ଏବେ କରୋନା ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ପୁଣି ଥରେ ନମ୍ବରକୁ ସକ୍ରିୟ କରାଯାଇଛି। ଏ ନମ୍ବରକୁ ଫୋନ୍ କଲେ ଅଧଘଣ୍ଟା ମଧ୍ୟରେ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ସେବା ଯୋଗାଇ ଦିଆଯିବ। ତେବେ 1929 ନମ୍ବର କିଭଳି ଭାବରେ ସେବା ଯୋଗାଇ ଦେଉଛି, ଏନେଇ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦିନକୁ ଦିନ ଭୁବନେଶ୍ୱର ମହାନଗର ନିଗମରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଖୋଲାଯାଇଛି କଲ୍ ସେଣ୍ଟର 1929, ଯେଉଁଥିରେ କି ସଙ୍ଗରୋଧରେ ରହୁଥିବା ବା ହୋମ୍ ଆଇସୋଲେସନ୍ ରହୁଥିବା ଲୋକମାନଙ୍କୁ ବା ସଂକ୍ରମିତମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦେବା ପାଇଁ ବିଏମ୍ସିର ଏହି ପଦକ୍ଷେପ, ଯାହାକି 24x7। ଗତ ବର୍ଷ ମଧ୍ୟ ଯେତେବେଳେ କୋଭିଡ଼ ସଂକ୍ରମଣ ବୃଦ୍ଧି ହୋଇଥିଲା, ସେହି ସମୟରେ ମଧ୍ୟ 1929 ଯେଉଁ କଲ୍ ସେଣ୍ଟର, ତାହା ମଧ୍ୟ ବେଶ ସହାୟକ ହୋଇଥିଲା ଲୋକଙ୍କ ପାଖରେ ବିଏମ୍ସି ପହଞ୍ଚିବା ପାଇଁ, ସେମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦେବା ପାଇଁ ଏବଂ ଔଷଧ ବଣ୍ଟନ କରିବା ପାଇଁ। ବର୍ତ୍ତମାନ ଇଏ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ମହାନଗର ନିଗମର, ଇଏ ହେଉଛି ସେଇ 1929 କଲ୍ ସେଣ୍ଟର, ଯେଉଁଥିରେ କି ଡକ୍ଟର ଅଛନ୍ତି, କଲ୍ ସେଣ୍ଟରର ସଦସ୍ୟମାନେ ଅଛନ୍ତି ଏବଂ ନିୟମିତ ଯେହେତୁ 24x7 ବା 24 ଘଣ୍ଟା ପ୍ରାୟ ଏଠାରେ ଲୋକଙ୍କର କଲ୍ ଆସୁଛି, ଲୋକମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦିଆଯାଉଛି। 24x7 ଏଠାରେ ନିୟୋଜିତ ଅଛନ୍ତି ସମସ୍ତେ। ଏହାର ବେଶ ଫାଇଦା ମଧ୍ୟ ଉଠାଉଛନ୍ତି ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। ଡାକ୍ତର ବି ଅଛନ୍ତି, ପରାମର୍ଶ ଦେଉଛନ୍ତି, ସ୍ୱାସ୍ଥ୍ୟଗତ ପରାମର୍ଶ ଦେଉଛନ୍ତି ଏବଂ କିଛି କଲ୍ ସେଣ୍ଟର ସଦସ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଯେଉଁଠାରୁ କଲ୍ ଆସୁଛି, କଲ୍ ଆସିବା ପରେ ସେମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ମଧ୍ୟ ଦେଉଛନ୍ତି। ଆମେ କିଛି ଯେଉଁମାନେ କଲ୍ ସେଣ୍ଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣମାନେ 24x7 ଏଠି କାମ କରୁଛନ୍ତି, କେତେ ଫୋନ୍ ଆସୁଛି, କେଉଁ ଭଳିଆ ଫୋନ୍ ଆସୁଛି?
ମ୍ୟାକ୍ସିମମ୍ 200 ଏବଭ୍ ଆସୁଛି। ଭଲ ରେସ୍ପନ୍ସ ମିଳୁଛି ପେସେଣ୍ଟମାନଙ୍କୁ। ପେସେଣ୍ଟମାନେ ଯଦି ଡକ୍ଟର କନସଲଟେସନ୍ ଚାହୁଁଛନ୍ତି, ତାହେଲେ ତାଙ୍କୁ ସର୍ଭିସ୍ ବି ମିଳୁଛି। ସେଇ ଅନୁସାରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନେ ସେ ମାନେ କ୍ଲିଅର୍ କରୁଛନ୍ତି। ଆମେ ତାଙ୍କର କ୍ଲିଅର୍ ମାନେ ପ୍ରୋବ୍ଲେମକୁ କ୍ଲିଅର୍ ବି କରିଦେଉଛୁ, କୌଣସି ଅସୁବିଧା ରହୁନି।
କେତେ ରିପିଟେସନ୍ ହେଉଛି, ଆପଣମାନେ ତାଙ୍କୁ ବାରମ୍ବାର ତାଙ୍କୁ କେମିତି ଯୋଗାଯୋଗ କରୁଛନ୍ତି?
ସେମାନେ 4-5 ଥର ବାରମ୍ବାର କଲ୍ କରିବା ଭିତରେ ଆମେ ତାଙ୍କର ଯାହା ଡିଟେଲ୍ସ ରଖୁଛୁ, ଆମେ ସିନିୟରଙ୍କ ସହିତ ପରମିସନ୍ ନେଇକି ତାଙ୍କଠାରୁ କନସଲଟେସନ୍ କରିଦେଉଛୁ।
କିଛି ଫେକ୍ କଲ୍ ମଧ୍ୟ ଆସୁଛି?
ଆଜ୍ଞା ସାର୍, ଆସୁଛି, ରେୟାର କେସ୍ରେ ଆସୁଛି।
ନିଶ୍ଚିତ ଭାବେ ଇଏ ଥିଲେ କଲ୍ ସେଣ୍ଟରର ଜଣେ ସଦସ୍ୟ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଭାଇ, କ'ଣ କହିବେ, ଆପଣମାନେ ଏଠି କାମ କରୁଛନ୍ତି, କେଉଁ ଭଳିଆ କଲ୍ ଆସୁଛି, ଦିନକୁ କେତେ କଲ୍ ଆସୁଛି, କେତେ ବ୍ୟସ୍ତ ରହିବାକୁ ପଡ଼ୁଛି ଏଠି?
ସାର୍, ଏଠି ସବୁବେଳେ ଏଙ୍ଗେଜ୍ ରହିବାକୁ ପଡ଼ୁଛି, କାହିଁକିନା ଏଠି ସାଙ୍ଗେ ସାଙ୍ଗେ କଲ୍ ଆସୁଛି। ଗୋଟେ 10 2 ମିନିଟ୍ ଛଡ଼ା ଗୋଟେ ଗୋଟେ କଲ୍ ଆସୁଛି। ସବୁବେଳେ ଏଠି କାମ କରିବାକୁ ପଡ଼ୁଛି ଠିକ୍ସେ, କାହିଁକିନା ଏଠି ଏମର୍ଜେନ୍ସି ସେବା। ଏଠି କିଛି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ଏଇ ବିଏମ୍ସି ଉପରେ ରିସ୍କ ହେଇଯିବ, କାହିଁକିନା ଲୋକଙ୍କ ଜୀବନ ମରଣ କଥା ସମୟ।
ଯେହେତୁ କୋଭିଡ଼ ସମୟରେ ଆପଣ ଇନଡାଇରେକ୍ଟଲି ଜଣଙ୍କୁ ସାହାଯ୍ୟ କରୁଛନ୍ତି ବା ଏ ଯେଉଁ କରୋନା ମୁକାବିଲାରେ ଆପଣମାନେ ନିଜେ ସାମିଲ ହେଇଛନ୍ତି, ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ସାର୍, ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ, କାହିଁକିନା ମୁଁ କୋଭିଡ଼ ସେବା କରୁଛି, ଲୋକଙ୍କ ସେବା କରୁଛି।
ଆମ ସହିତ ଅଛନ୍ତି ଏ କଲ୍ ସେଣ୍ଟରର ନୋଡାଲ ଅଫିସର ଯିଏ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେହେତୁ 1929 ଗୋଟେ କଲ୍ ସେଣ୍ଟର କରିଛି ବିଏମ୍ସି ପକ୍ଷରୁ, 24x7 ବର୍ତ୍ତମାନ ଏଇଟା କାମ ବି କରୁଛି, କେତେ ଜଣ ସଦସ୍ୟ ଅଛନ୍ତି, କ'ଣ ଏଇଠିର କାମ ପ୍ରକୃତରେ?
ଆମର ତିନିଟା ସିଫ୍ଟରେ କାମ ହେଉଛି। ଗୋଟେ ସକାଳ 6ଟାରୁ 2ଟା, ଗୋଟେ 2ଟାରୁ ରାତି 10ଟା, ଆଉ ଗୋଟେ ରାତି 10ଟାରୁ ସକାଳ 6ଟା। ଆମର ସବୁ ଜାଗାରେ ଆରାଉଣ୍ଡ 16, 15ରୁ 16 ଜଣ କାମ କରୁଛନ୍ତି ଏକ୍ଜିକ୍ୟୁଟିଭ୍। ନାଇଟ୍ ସିଫ୍ଟରେ 10 ଜଣ ଏକ୍ଜିକ୍ୟୁଟିଭ୍ କାମ କରୁଛନ୍ତି। ଆମେ ପ୍ରତିଦିନ 6ଟା ୟୁନିଟ୍ରେ କଲ୍ ନେଉଛୁ, ରିସିଭ୍ କରୁଛୁ। ଆଉ ଚାରିଟା ୟୁନିଟ୍ରେ ଆମର 7 ଦିନ ପର୍ଯ୍ୟନ୍ତ, ମାନେ ଆଜିଠୁ 7 ଦିନ ପର୍ଯ୍ୟନ୍ତ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି କଥା ହେଉଛୁ, ତାଙ୍କର କ'ଣ ସୁବିଧା ଅସୁବିଧା ବିଷୟରେ ଡିସ୍କସ୍ କରୁଛୁ।
ଯେହେତୁ ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କଠାରୁ କଲ୍ ପାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି, ତାଙ୍କ ସହିତ ଯେଉଁ କଣ୍ଟାକ୍ଟଟା କେମିତି, ଯେହେତୁ ସେମାନଙ୍କୁ 14 ଦିନ ଭିତରେ ରହିବାକୁ ପଡ଼ୁଛି ହୋମ୍ ଆଇସୋଲେସନ୍?
ଆମ ପାଖରେ ଯେଉଁ ଲିଷ୍ଟ ଆସୁଛି, ଆମେ ତାଙ୍କୁ ଫୋନ୍ କରି ପଚାରୁଛୁ କ'ଣ କେମିତି ଅଛନ୍ତି। ଯଦି କେହି ଅନଇଜି ଫିଲ୍ କରୁଛନ୍ତି, ଆମେ ଡକ୍ଟର, ଆମର ଡକ୍ଟର ସାର୍ ମାନେ ବି ଅଛନ୍ତି, ସେମାନେ ତାଙ୍କୁ ଗାଇଡ଼ କରୁଛନ୍ତି କ'ଣ କରିବାର ଅଛି।
କିଛି ଆର୍ଆର୍ଟି ଟିମ୍ର ମଧ୍ୟ ହେଲ୍ପ ନେଉଛନ୍ତି?
ହଁ, ଯେଉଁଠି ସପୋଜ୍ କେଉଁ ଜାଗାରେ ଗୋଟେ କେହି ଲୋକ, ମାନେ ଏକ ସିଙ୍ଗଲ ଲୋକ ଅଛନ୍ତି, ତାଙ୍କ ପାଖରେ ଆଉ କେହି ହେଲ୍ପ ନାହାନ୍ତି କରିବା ପାଇଁ, ତାଙ୍କୁ ଆର୍ଆର୍ଟି ଟିମ୍କୁ ଆମେ ଯୋଗାଉଛୁ। ସେମାନେ ଯାଇକି ତାଙ୍କର ମେଡ଼ିସିନ୍ସ what ever needs ସେମାନେ ତାଙ୍କୁ ଯାଇ ଯୋଗାଉଛନ୍ତି।
କେତେ ସହାୟକ ହୋଇପାରୁଛି, ଯେହେତୁ 1929 ବର୍ତ୍ତମାନ କୋଭିଡ଼ ସଂକ୍ରମଣ ବଢ଼ିବାକୁ ଲାଗିଛି ଦିନକୁ?
ଆମେ ଯେଉଁ ହୋମ୍ ଆଇସୋଲେସନରେ କଲ୍ କରୁଛୁ, ସେମାନେ ରିଏଲି ହ୍ୟାପି। ସେମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି ଯେ ଯାହା ହଉ କେହି ଜଣେ ଆମକୁ ଫୋନ୍ କରୁଛନ୍ତି, ପଚାରୁଛନ୍ତି ବୋଲି ଆପ୍ରିସିଏଟ୍ କରୁଛନ୍ତି।
ନିଶ୍ଚିତ ଭାବେ ଇଏ ଥିଲେ 1929 ଯେଉଁ କଲ୍ ସେଣ୍ଟର ଅଛି ବିଏମ୍ସିର 24x7, ତାର ନୋଡାଲ ଅଫିସର ଆଉ କିଛି ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। 24 ଘଣ୍ଟା ଅନବରତ କାମ କରୁଛନ୍ତି। କୋଭିଡ଼ ସମୟରେ ଯେତେବେଳେ କୋଭିଡ଼ ପରିଚାଳନା ନେଇକି ବର୍ତ୍ତମାନ ବିଏମ୍ସି ପକ୍ଷରୁ କାହିଁକି ରାଜ୍ୟ ସରକାର ପ୍ରଶାସନ ସମସ୍ତଙ୍କ ପକ୍ଷରୁ ଗୋଟେ ଉଦ୍ୟମ ଚାଲିଛି, ତାକୁ କେମିତି ମାତ୍ ଦେଇହେବ କୋଭିଡ଼ ସଂକ୍ରମଣକୁ, ଏ ଦିଗରେ ଏମାନେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଯେଉଁମାନେ ଆଇସୋଲେସନ୍ ଅଛନ୍ତି ବା ସଙ୍ଗରୋଧରେ ଅଛନ୍ତି ଘର ଭିତରେ, ସେମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦେବା ସହିତ ସେମାନଙ୍କ ପାଖରେ ଆର୍ଆର୍ଟି ଟିମ୍ ଯୋଗାଇ କିଭଳି ସେମାନେ ସେବା ପାଇପାରିବେ, ସେଥିରୁ କେମିତି ସେମାନେ ସେବା ପାଇପାରିବେ, ସେ ନେଇକି ବର୍ତ୍ତମାନ 1929 କାମ କରୁଛି। ଗତ ବର୍ଷ ମଧ୍ୟ 1929 ବେଶ ସହାୟକ ହେଇଥିଲା କୋଭିଡ଼ ଯୁଦ୍ଧରେ ମୁକାବିଲା କରିବା ପାଇଁ। ବର୍ତ୍ତମାନ 22 1929 କଲ୍ ସେଣ୍ଟରକୁ 24x7 ମଧ୍ୟ କରାଯାଇଛି। ଭୁବନେଶ୍ୱର 1929 କଲ୍ ସେଣ୍ଟରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।